ଆଜିର ଭିଡ଼ିଓ ଆମ ଦୁଇଟା ଅପଡେଟ୍ ଦେବି ବହୁତ ହି ଜଲ୍ଦି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଫାର୍ଷ୍ଟ ଅପଡେଟ୍ ହେଲା ବାବୁସାନ ମହାନ୍ତି, ସମ୍ବିତ ଆଚାର୍ଯ୍ୟଙ୍କ ବିଷୟରେ, ଆଉ ସେକେଣ୍ଡ ଅପଡେଟ୍ ହେଲା ଅନୁଭବ ମହାନ୍ତିଙ୍କ ନୂଆ ମୁଭି ଆସିବାକୁ ଯାଉଛି, ତା ପୋଷ୍ଟର କେବେ କ'ଣ ଆସିବ ତା ବିଷୟରେ ଡିଟେଲରେ କହିବି, କାରଣ ଆମର ମୁଭି ଗୋଟେ ପୋଷ୍ଟରଟା ଆନାଉନ୍ସମେଣ୍ଟ କରିଛି। ଆଜିର ଫାଷ୍ଟ କଥା ହେବା ସମ୍ବିତ ଆଚାର୍ଯ୍ୟ, ବାବୁସାନ ମହାନ୍ତି ଯେଉଁ ଫଟୋଟା ମୁଁ କରିଥିଲି କମ୍ୟୁନିଟି ପୋଷ୍ଟରଟା କ'ଣ, ସେଟା କେଉଁ ପ୍ରୋଜେକ୍ଟ? ତ ସେଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେବାକୁ ଯାଉଛି କୌଣସି ପ୍ରଡକ୍ଟର ଆପଣ କହିପାରିବେ। କାରଣ ସିଗ୍ନେଚର 24 ଏଟା ପୋଷ୍ଟ କରିଥିଲେ କି ଏଇଟା ଗୋଟେ ଆଡ଼ଭର୍ଟାଇଜ ହେବାକୁ ଯାଉଛି। ସେଟା ଗୋଟେ ଲୋକଙ୍କୁ ଲାଗୁଥିଲା କି ଗୋଟେ ଫିଲ୍ମ ହେବାକୁ ଯାଉଛି। ଫିଲ୍ମ ନୁହେଁ, ଏଟା ଗୋଟେ ଆଡ଼ଭର୍ଟାଇଜଟା। ଆଉ ଏଥିରେ ଆମ ଓଡ଼ିଆ କଲଚର, ଓଡ଼ିଆ ସାର୍ଟ ପ୍ୟାଣ୍ଟ, ସମ୍ବଲପୁରୀ ଶାଢ଼ୀ, ବାଘ ନାଚ ଏସବୁ ଦେଖାହେଇଛି। ତ ମୁଁ ମୋର ଏକ୍ସାଇଟେଡ଼ ଅଛି ସେ ଆଡ଼ ସୁଟ୍ ପାଇଁ। ଏବେ କଥା ହେବା ଅନୁଭବ ମହାନ୍ତି କ'ଣ ଅପଡେଟ୍ ଏବେ ଆସିବାକୁ ଯାଉଛି। ତ ଅନୁଭବ ମହାନ୍ତି ଆମର ବି ଯେଉଁ ପୋଷ୍ଟ କରିଥିଲେ ଅନୁଭବ ମହାନ୍ତିଙ୍କ କୋଲାବୋରେସନରେ, ଆଉ ସେ କହିଥିଲେ ବିଗ୍ ସରପ୍ରାଇଜ୍ କମିଂ ସୁନ୍। ତ ସରପ୍ରାଇଜଟା କ'ଣ? ସରପ୍ରାଇଜଟା ହେଉଛି ଲଭ୍ ଇନ୍ ଲଣ୍ଡନ ମୁଭିର ପୋଷ୍ଟର। ହଁ, Love in London officially poster ଆସିଯାଉଛି, କାରଣ ଯେତିକି ଆମେ ପୋଷ୍ଟର ଦେଖୁଛୁ ଫ୍ୟାନ୍ ମେଡ୍ ପୋଷ୍ଟର, ଏବେ ଅଫିସିଆଲି ପୋଷ୍ଟର ଆସିବ। ତ ତାର ରିଲିଜ୍ ଡେଟ୍ ବିଷୟରେ କହିବାକୁ ଗଲେ ରିଲିଜ୍ ଡେଟ୍ ହେବାକୁ ଯାଉଛି ଜାନୁଆରୀ ମାସରେ। ହଁ, ବହୁତ ହି ଜଲ୍ଦି, କାରଣ ସୁଟିଂ ଏବେ ସରିଯାଇଛି। ଆଉ ଯଦି ଲଣ୍ଡନ ଥିଲା, ଲଣ୍ଡନ 70% ସୁଟିଂ ଥିଲା, 70% ସୁଟିଂ ସରିଯାଇଛି। ଆଉ ଇଣ୍ଡିଆରେ ବହୁତ ହି କମ୍ ସୁଟିଂ ଅଛି, 4-5 ଦିନରେ ସରିଯାଉଛି, 4-5 ଦିନ ଲାଗିବ। ଆଉ ତାପରେ ଆର ପୋଷ୍ଟ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ। ପୋଷ୍ଟ ପ୍ରଡକ୍ସନ୍ ଷ୍ଟାର୍ଟ ହେଲା ପରେ ଏଇ ମୁଭିଟା ଆମକୁ ଜାନୁଆରୀ ଏଣ୍ଡ ବେଳକୁ ନହେଲେ ଜାନୁଆରୀ ମିଡ୍ ବେଳକୁ ଆମକୁ ନଜର ଆସିପାରେ। ତ ଆପଣ ଲଭ୍ ଇନ୍ ଲଣ୍ଡନ ମୁଭି ପାଇଁ କ'ଣ ଏକ୍ସାଇଟେଡ଼ ଅଛନ୍ତି ନା କମେଣ୍ଟରେ ଲେଖୁନା। ରାବଣ ମୁଭି ଆସିବାକୁ ଯାଉଛି ରଜରେ। ହଁ, ସେ ଆନାଉନ୍ସମେଣ୍ଟ କରିଛନ୍ତି କି ରଜରେ ରାବଣ ମୁଭି ଆସିବାକୁ ଯାଉଛି, ଆଉ ଗୋଟେ ଟିଜର ବି ବହୁତ ଜଲ୍ଦି ଆସିବ ବୋଲି ଅନୁଭବ ମହାନ୍ତି ଲାଇଭ୍ରେ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ତ ଆପଣ ଏଇସବୁ ନ୍ୟୁଜ୍ ଲାଗି କେମିତି ଲାଗିଲା କମେଣ୍ଟରେ ଲେଖ ନ୍ୟୁଜ୍ ଆଣିକିନି। ଆଉ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ବନଉଛି, ଆମ ଦେହଟା ବି ଟିକେ ଭଲ ନାହିଁ, ତ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.